କରୁଛି ପିଲା ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖିପାରୁଥିବ, ଏଠି ଅଛି ଦ ମିଷ୍ଟ୍ରି ଅଫ୍ ମିସିଂ କ୍ୟାପ୍ର MCQ ପିଲେ। ଏଠି କ'ଣ ଅଛି? ଦ ମିଷ୍ଟ୍ରି ଅଫ୍ ମିସିଂ କ୍ୟାପ୍ର MCQ, ଯେଉଁଟାକି ଆମେ ଏଠି ଆଲୋଚନା କରିବା ଷ୍ଟୋରି ବିଭାଗର ଗୋଟେ MCQ, କାହିଁକିନା ପ୍ରୋଜ୍ରୁ ଆମେ ଅଲରେଡ଼ି ଅନ୍ ଏକ୍ଜାମିନେସନ୍ ପୋର୍ଟାଲ ଅଲରେଡ଼ି ସାରିଛେ। ପୋଏମରୁ ପିଲାମାନେ ଆମେ ବାଲାଡ ଅଫ୍ ଫାଦର ଗିଲିଗାନ, ଟେଲିଭିଜନକୁ ପଢ଼େଇ ସାରିଛେ। ତ ଏବେ ଯେହେତୁ ପ୍ରୋଜ୍ରୁ ପୋଏମରୁ ଦୁଇ ଦୁଇଟା ସାରିଛେ, ତ ପିଲା ବହୁତ କମେଣ୍ଟ କରୁଥିଲ କି ସାର୍, ଟିକେ ଷ୍ଟୋରି ଆରମ୍ଭ କରନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା। ତ ସମସ୍ତଙ୍କ ପାଇଁକି ପିଲାମାନେ ଏଇଟା ମିଷ୍ଟ୍ରି ଅଫ୍ ମିସିଂ କ୍ୟାପ୍ର MCQ। ତ ଯିବା, ବହୁତ ପିଲା ଦୁଇଟା କ୍ଲାସ୍ରେ ସାରିବା, କାହିଁକିନା ଅନେକ ଗୁଡ଼ିଏ MCQ ଅଛି, ତ ଗୋଟେ କ୍ଲାସ୍ରେ ସରିବନି, ତ ଦୁଇଟି କ୍ଲାସ୍ରେ ସାରିବା। Choose the correct answer for the given alternative. Mystery of missing cap ପିଲାମାନେ ଜାଣିଥିବ, ଟୋପି ହଜିବାର ରହସ୍ୟ କଥା। ତ ଏଇଠି ଯିବା, ସମସ୍ତେ ଉତ୍ତର ଦେବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ପିଲାମାନେ, ସବୁ ପିଲାମାନେ ଏଇଠି ଜଏନ୍ ହେଇଯାଅ, ଉତ୍ତର ଦେବ। ହେଲା, ଷ୍ଟୋରି ବିଭାଗ ପିଲା ମନେ ରଖ, ମୁଁ ବାରମ୍ବାର କହୁଛି, 38ଟା MCQ ଆସିବ। ତମେ MIL ଏତେ MCQ practice କଲ, କିନ୍ତୁ ପିଲାମାନେ ଯେଉଁ 38ଟା MCQ ପଡ଼ିବ, ସେ 38ଟା MCQ ପାଇଁକି ଆମ ଇଂଲିଶର ସବୁ ବିଷୟକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସବୁ ଟିକି ନିକି ତନ ତନ କରିକି, ଯାହାଫଳରେ ଇଂଲିଶରେ ଯେଉଁ ଫେଲ୍ ହେବାର ଡର, ଇଂଲିଶରେ ଯେଉଁ ଇଏ ହେବାର ଡର ସବୁ ଛାଡ଼ିଯିବ। ହେଲା, ବୁଝିଲା ତ? ଦେଖ, ଟୋଟାଲ କିଛି ଛାଡ଼ିବାର ନାହିଁ, ଡରିବାର ନାହିଁ, ସବୁ କରିବାର ଅଛି। କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କର। ହେଲା, ଆସୁ ନ ଆସୁ ମ୍ୟାଟର ନୁହଁ, ତମେ ପ୍ରାକ୍ଟିସ୍ କରି ଚାଲ ମୋ ସହିତ। ଯେତେ ପ୍ରାକ୍ଟିସ୍ କରିବ, ସେତେ ତମର ଭୁଲଟା ଠିକ୍ ହେଇଯିବ ଇଂଲିଶରେ। ହେଲା, ଆମେ ତ ଏତେ ଓଡ଼ିଆରେ ଏତେ ସରଳ ଭାଷାରେ ମୁଁ ତମକୁ ବୁଝଉଛି, ଆଉ ହୁଏତ କିଏ ତମକୁ ଇଂଲିଶ ଟୁ ବୁଝେଇଦେଲେ ଜାଣିପାରିବନି। ମୁଁ ତ ଓଡ଼ିଆରେ ବୁଝଉଛି ନା। ଦେଖ, What did the author want the readers to share? ତ ରିଡର୍ସ ମାନେ କି? ଯେଉଁମାନେ ପଢ଼ୁଛନ୍ତି। ହେଲା, ତ ଅଥର ଚାହୁଁଥିଲେ ଯେ ରିଡରଟା କ'ଣ ସେୟାର କରିବା ପାଇଁ ନା ହ୍ୟୁମର ଆନ୍ସର ହେଉଛି। ହେଲା, ହ୍ୟୁମର ଆନ୍ସର। ତାପରେ ହେଉଛି କ'ଣ? Who was the then minister of fishery and fine art? ଓଡ଼ିଆରେ କହିଦେଉଛି, ବ୍ୟସ୍ତ ହନା। କିଏ କଳା ଓ ମତ୍ସ୍ୟ ବିଭାଗର ସେ ସମୟର ମନ୍ତ୍ରୀ ଥିଲେ? କଳା ଓ ମତ୍ସ୍ୟ ବିଭାଗର ଶ୍ରୀ ମହାରଣା ଥିଲେ, ଝଣ୍ଡୁ ଥିଲା ନା ବାବୁ ବୀରକେଶୋର ଥିଲା ନା ମନୋଜ ଦାସ ଥିଲା? ଆମେ ଜାଣିଛେ ସେ ସମୟରେ କଳା ଆଉ ମତ୍ସ୍ୟ ବିଭାଗର ବାବୁ ବୀରକେଶୋର ଥିଲେ। କ'ଣ ନା ପିଲେ, କ'ଣ ଥିଲେ ନା ମନ୍ତ୍ରୀ ଥିଲେ, ସେ ସମୟ ମିନିଷ୍ଟର ଥିଲେ ଆମେ କହିବା। Why had Shri Maharana considerable reputation? କାହିଁକି ଶ୍ରୀ ମହାରଣାଙ୍କର ଗୋଟେ ରେପୁଟେସନ ଥିଲା, ଗୋଟେ ସମ୍ମାନ ଥିଲା, କାହିଁକି ଥିଲା? He was a kind man, ସେ ବହୁତ ଦୟାଳୁ ଲୋକ ଥିଲେ। He was a wealthy man, ତାଙ୍କର ବହୁତ ପଇସା ଥିଲା। He was a conscientious and a generous man ନା he was a wealthy man and a good host? ପିଲେ, ଆନ୍ସର ହେଉଛି 3 ନମ୍ବର ଅପସନ୍ ସି ହେଇଯିବ ଆନ୍ସର ପିଲେ, ଯେହେତୁ ସେ କନସିୟସ୍ ଆଣ୍ଡ ଜେନେରିୟସ୍ ମ୍ୟାନ୍ ଥିଲେ। What did Shri Maharana have? Shri ମହାରଣାଙ୍କ ପାଖରେ କ'ଣ ଥିଲା ପିଲେ? ଶ୍ରୀ ମହାରଣାଙ୍କ ପାଖରେ କ'ଣ ଥିଲା? Two ponds full of choice fish, ଦୁଇଟା ପୋଖରୀ ଥିଲା, ମନ ଇଚ୍ଛାର ମାଛ। A number of well cared cow, ତାଙ୍କ ପାଖରେ ଅନେକ ଗୁଡ଼ିଏ କାଓ ଥିଲା, ମାନେ ଯେଉଁ ଗାଈ ଗୋରୁ, ମାନେ ଯେଉଁ ଜାଣିନ ଯେମିତି ହୁଏନି କ'ଣ କ'ଣ ସେଇଟା କୁହନ୍ତି, ଶଗଡ଼ ଭଳିଆ। ତ ଏ ପକ୍କା ହାଉସ୍, ଗୋଟେ ପକ୍କା ଘର ଥିଲା ନା ଅଲ୍ ଅଫ୍ the above? ତ ଆନ୍ସର ହେଉଛି ସବୁ ଯାକ। ଶ୍ରୀ ମହାରଣାଙ୍କ ପାଖରେ ଦୁଇଟା ପୋଖରୀ ଥିଲା, ମାଛ ଥିଲେ ଏବଂ ଗୋଟେ ତାଙ୍କ ପାଖରେ ପକ୍କା ଘର ବି ଥିଲା, ଆଉ ଯେମିତି ଶଗଡ଼ ଭଳିଆ ଥାଏ ନା ବଳଦ ସବୁ ତାଙ୍କ ପାଖରେ ବି ଥିଲା ପିଲାମାନେ। ତାପରେ ଦେଖିବା, ତାପରେ କହୁଛି 5 ନମ୍ବର ପ୍ରଶ୍ନ ପିଲେ, What was the new caste that emerged post independence? ହଁ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ, ସ୍ୱାଧୀନତା ପରେ ତ କୋଉ କାଷ୍ଟଟା ଗୋଟେ ଦେଖା ଦେଇଥିଲା? ଲିଡର, ନେତା ହବା, ଫ୍ରିଡମ୍ ଫାଇଟର ମାନେ କ'ଣ, ଯେଉଁମାନେ ସ୍ୱାଧୀନତାରେ ଫାଇଟ୍ କରିଥିଲେ ସ୍ୱାଧୀନତା ପାଇଁକି, ନା ପେଟ୍ରିଅଟ୍ ଦେଶପ୍ରେମୀ, ନା ଇଣ୍ଡଷ୍ଟ୍ରିଆଲ? ତ ସ୍ୱାଧୀନତା ପରେ ପେଟ୍ରିଅଟ୍ ଗୋଟେ ଜାତି ଦେଖିବାକୁ, ବ୍ରାହ୍ମଣ ଗୋଟେ, କ୍ଷତ୍ରିୟ ଗୋଟେ, ବୈଶ୍ୟ ଗୋଟେ, ଶୂଦ୍ର ଗୋଟେ, ଚାରି ଜାତି। କିନ୍ତୁ ଆଉ ଗୋଟେ କାଷ୍ଟ ଆସିଥିଲା ପେଟ୍ରିଅଟ୍, ମାନେ ଦେଶପ୍ରେମୀ, ଦେଶକୁ ବହୁତ ଭଲ ପାଇବା। ତାପରେ ପ୍ରଶ୍ନ କ'ଣ ଦଉଛି ଦେଖ, ମିଷ୍ଟ୍ରି ଅଫ୍ ମିସିଂ କ୍ୟାପ୍ର ଟପ୍ ସିଲେକ୍ସନ MCQ ପିଲେ। What ambition had Shri Maharana nurtured? Shri ମହାରଣାଙ୍କର ambition କ'ଣ ଥିଲା ପିଲେ? ଆମ୍ବିସନ୍ ମାନେ କ'ଣ? ଲକ୍ଷ୍ୟ ଥିଲା। ବିକମ୍ ଏ ପେଟ୍ରିଅଟ୍, ଗୋଟେ ଦେଶପ୍ରେମୀ ହବା, being called an exemplary host, become a member of the state legislative, ଜଣେ MLA ହବା। ସିମ୍ପଲ କଥା, ଗୋଟେ ପିଲା ଆନ୍ସର ଦେଇ ସାରିଲାଣି ଯେ ସିଏ ଗୋଟେ MLA ହବା ପାଇଁ ଶ୍ରୀ ମହାରଣାଙ୍କର ଆମ୍ବିସନ୍ ଥିଲା, ମାନେ MLA ହେବା ପାଇଁ ଶ୍ରୀ ମହାରଣା ଚାହୁଁଥିଲେ। Where was the Maharana maternal house? ତାଙ୍କର ଅଥର, ସରି ସରି, ଭୁଲ ପଢ଼ିଦେଲି। Where was the author's maternal house? ରାଇଟରଙ୍କର ମାମୁଁ ଘର କୋଉଠି ଥିଲା? ଶ୍ରୀ ମହାରଣା ଭିଲେଜ, ଶ୍ରୀ ମହାରଣାଙ୍କ ଭିଲେଜରେ ନିୟର ବାବୁ ବୀରକେଶର ହାଉସ୍, ନା ବାବୁ ବୀରକେଶର, ନିୟର ବାବୁ ବୀରକେଶରଙ୍କ ଘର ପାଖରେ, ନିୟର ଶ୍ରୀ ମହାରଣା ହାଉସ୍, ମହାରଣାଙ୍କ ଘର ପାଖାପାଖି, ଇନ୍ ବାବୁ ବୀରକେଶର ଭିଲେଜ, ନା ବାବୁ ବୀରକେଶରଙ୍କ ଗାଁରେ। ଆନ୍ସର ହେଉଛି କ'ଣ ନା ଇନ୍ ଶ୍ରୀ ମହାରଣା ଭିଲେଜ। ମାନେ କ'ଣ, ଅଥରଙ୍କର ମାମୁଁ ଘର ଥିଲା ମହାରଣାଙ୍କ ଭିଲେଜରେ। ତାପରେ ଦେଖିବା 8 ନମ୍ବର। ହୁ ୱେୟାର ପିଲେ, who were not there in the early days of Swadeshi minister? Who were not there, କିଏ ସେଠାରେ ନଥିଲେ, ଇୟର୍ଲି ଡେଜ୍ ମାନେ ବହୁତ କମ ଦିନରେ, ଇୟର୍ଲି ମାନେ ଯେତେବେଳେ ଆରମ୍ଭ ହୋଇଥିଲା ଦିନରେ, Swadeshi minister of deputy or sub deputy minister, sub minister, member of state legislature, chief minister? କିଏ ବହୁତ ମାନେ କ'ଣ ଇୟର୍ଲି ଡେଜ୍ ସେଠି ନଥିଲେ? ଆନ୍ସର ହେଉଛି option C, member of state legislature ସେତେବେଳେ ନଥିଲେ। Where was Babu Birakishore from? Babu Birakishore କୋଉଠି? Babu Birakishore, where was Babu Birakishore from? Babu Birakishore କୋଉଠାରେ ନା ବାବୁ ବୀରକେଶର କେଉଁଠିକାର? ଦ ଅଥର୍ସ ଭିଲେଜ, ଅଥରଙ୍କ ଗାଁର, ଦ ଅଥର ଡିଷ୍ଟ୍ରିକ୍ଟ, ଅଥରଙ୍କ ରାଜ୍ୟର, ନା ଶ୍ରୀ ମହାରଣା ଭିଲେଜ, ନା ମହାରଣାଙ୍କ ଗାଁର, ନା ଦ ଅଥର୍ସ ମ୍ୟାଟେନାଲ ଭିଲେଜ, ନା ରାଇଟରଙ୍କ ମାମୁଁ ଘର ଗାଁର ପିଲେ? ତ ଆନ୍ସର ହେଉଛି ଅପସନ୍ ବି, ଦି ଅଥରଙ୍କର ଯୋଉ ରହିଛି ଜିଲ୍ଲା, ଆମେ କହିପାରିବା ଜିଲ୍ଲାର, ଅଥରଙ୍କ ଜିଲ୍ଲାରେ, ଡିଷ୍ଟ୍ରିକ୍ଟରେ ହେଲା। Who thought Sri Maharana's debut in politics should have the blessing of Babu Birakeshwar? କିଏ ଚିନ୍ତା କରିଥିଲେ ଶ୍ରୀ ମହାରଣା ଯେତେବେଳେ ପଲିଟିକ୍ସରେ ଡେବ୍ୟୁ କରିଥିଲେ ତ ବାବୁ ବୀରକେଶରଙ୍କ ଆଶୀର୍ବାଦରୁ? କିଏ ଏଇଟା କାହାର ଥଟ୍ ପ୍ରୋସେସ ଥିଲା? ଶ୍ରୀ ମହାରଣାଙ୍କର ସ୍ପନ୍ସର ମାନେ ଯୋଉ ମହାରଣାକୁ ସମର୍ଥକ ମାନେ, ନା ବାବୁ ବୀରକେଶର ସମର୍ଥକ ମାନେ, ନା the authors and his friend, writer ଆଉ ତାଙ୍କ ସାଙ୍ଗ, ନା ଶ୍ରୀ ମହାରଣା ଭିଲେଜର୍ସ, ନା ମହାରଣାଙ୍କର ଗାଁ ଲୋକମାନେ? ତ ଆନ୍ସର ହେଉଛି ଅପସନ୍ ଏ, ନା ମହାରଣାଙ୍କ ଯୋଉ ସ୍ପନ୍ସର୍ସ ମାନେ, ତାଙ୍କର ଯୋଉ ସମର୍ଥକ ମାନେ, ସେଇମାନଙ୍କ ପାଇଁ। ତାପରେ ଦେଖିବା 11 number. What was a minister daily life largely made up in those days? ସେଇ ସମୟମାନଙ୍କରେ ମିନିଷ୍ଟରଙ୍କର ଦୈନନ୍ଦିନ ଜୀବନ କୋଉ ଭଳି ଥିଲା ଆମେ କହିପାରିବା? ଆରେଞ୍ଜିଂ ମିଟିଂ, ଖାଲି ମିଟିଂ ଆରେଞ୍ଜ କରିବା, speech making and public representation, ମାନେ ଖାଲି ସ୍ପିଚ୍ ତିଆରି କରିକି ଲୋକଙ୍କ ଆଗରେ ଭାଷଣ ଦେବା, attending feast and meeting people, ଲୋକମାନଙ୍କର ଭୋଜିରେ ଏବଂ ମିଟିଂରେ ଆଟେଣ୍ଡ କରିବା, ପରଫର୍ମିଂ ଆଡମିନିଷ୍ଟ୍ରେଟିଭ ଟାସ୍କ, ନା ମାନେ ସରକାରୀ ହିସାବରେ ଜଣେ ଆଡମିନିଷ୍ଟ୍ରେଟିଭ, ଜଣେ ପ୍ରଶାସକ ହିସାବରେ କାମ କରିବା। ସେ ସମୟରେ ଥିଲା ସ୍ପିଚ୍ ତିଆରି କର ଆଉ ଲୋକଙ୍କ ଆଗରେ ଯାଇକି ଖାଲି ଭାଷଣ ଦିଅ ଥିଲେ। ତାପରେ who was the chairman of the reception committee? Reception କମିଟିର ଚେୟାରମ୍ୟାନ କିଏ ଥିଲେ? ବାବୁ ବୀରକେଶର ଥିଲେ, ଶ୍ରୀ ମହାରଣା ଥିଲେ, ଦ ଅଥର ଥିଲେ, ନା ପିଲାମାନେ ଏଠି ଆନ୍ସର କ'ଣ ହେଇଯିବ ପିଲେ? ନା ଅଥର୍ସ ମ୍ୟାଟ୍ରିନିଆଲ ଅଙ୍କଲ ଥିଲେ। ତ ଚେୟାରମ୍ୟାନ କିଏ ଥିଲେ? Who was the chairman of the reception committee? Reception କମିଟିର ଚେୟାରମ୍ୟାନ ଶ୍ରୀ ମହାରଣା ଥିଲେ ପିଲାମାନେ। ତାପରେ କ'ଣ ହଉଛି ଦେଖ ପିଲେ। What did the children of the village lower primary school do for a fortnight? ସେଇ ରାତ ମାନେ ଫୋର୍ଟନାଇଟ୍ରେ, ସେଇ ଆମେ କହିବା ରାତାରାତିରେ ବା ରାତିରେ, ତ ତାଙ୍କ ଗାଁର ଯୋଉ ଭିଲେଜର୍ସ ମାନେ, ଯୋଉ ଭିଲେଜ ଲୋ ପ୍ରାଇମେରୀ ପିଲାମାନେ କ'ଣ କରିଥିଲେ? ସେ ଯୋଉ ତାଙ୍କ ଗାଁର ଯୋଉ ମାନେ କ'ଣ ଲୋ ପ୍ରାଇମେରୀ, ମାଇନର ସ୍କୁଲ ଯେମିତି କହିବା, ଦ୍ୱିତୀୟ ତୃତୀୟ କି ଲୋ ପ୍ରାଇମେରୀ ପିଲାମାନେ ସେ ରାତିରେ କ'ଣ କରୁଥିଲେ? Practice the welcoming song, welcome ସଙ୍ଗକୁ practice କରୁଥିଲେ, ନା ଡେକୋରେଟ୍ ଶ୍ରୀ ମହାରଣା ହାଉସ୍, ନା ଶ୍ରୀ ମହାରଣାଙ୍କ ଘରକୁ ସଜାଉଥିଲେ, ନା prepare for the minister arrival, ନା ମିନିଷ୍ଟରଙ୍କ ଆସିବା ପାଇଁ ପ୍ରିପେୟାର ଚାଲିଥିଲା, ଲର୍ନ ଇଂଲିଶ ୱାର୍ଡ ଇମ୍ପ୍ରେସ ପିଲେ, ନା ଇଂଲିଶ ୱାର୍ଡକୁ ଶିଖୁଥିଲେ, ମାନେ ଶିଖୁଥିଲେ ଇମ୍ପ୍ରେସ କରିବା ପାଇଁ କି? ଆନ୍ସର ହେଉଛି ପିଲେ ଡେକୋରେଟେଡ ଶ୍ରୀ ମହାରଣା ହାଉସ୍, ଶ୍ରୀ ମହାରଣାଙ୍କ ଘରକୁ ସଜାଉଥିଲେ ପିଲେ। ତାପରେ 14 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ ପିଲେ, ଉତ୍ତର ଦିଅ ପିଲେ, ବହୁତ ପିଲାଙ୍କ ଆନ୍ସର ଆସିଯାଉଛି। Who had compose the welcome song? କିଏ welcome ସଙ୍ଗକୁ ତିଆରି କରିଥିଲେ କହିବା? ଶ୍ରୀ ମହାରଣା, ବାବୁ ବୀରକେଶର, the head pandit of the village school, ନା ଦ ଅଥର? ତ welcome ସଙ୍ଗକୁ କିଏ କରିଥିଲେ ନା ଦ ହେଡ୍ ପଣ୍ଡିତ, ତାଙ୍କର ହେଡ୍ ପଣ୍ଡିତ ଯିଏକି ଭିଲେଜ ସ୍କୁଲର, ଗାଁ ସ୍କୁଲର ଯିଏ ହେଡ୍ ପଣ୍ଡିତ ଥିଲେ, ସିଏ କରିଥିଲେ ପିଲେ। ତାପରେ ଦେଖିବା ପିଲାମାନେ କ'ଣ ଅଛି question. Mystery of missing camp, non detail ବିଭାଗର ସିଲେକ୍ସନର ଟପ୍ MCQ ପିଲେ। ତାପରେ ଦେଖିବା ପିଲେ କ'ଣ ରହିଛି। How old was the head pandit? Head ପଣ୍ଡିତଙ୍କର ବୟସ କେତେ ଥିଲା? 60, 60 ବର୍ଷ, 67 ନା 70 ନା 72? ତ ହେଡ୍ ପଣ୍ଡିତଙ୍କର ବୟସ କେତେ ଥିଲା ପିଲେ? 67, 67 ବର୍ଷର ହେଡ୍ ପଣ୍ଡିତ ଥିଲେ ପିଲେ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି ପିଲେ। 16 ନମ୍ବର ପ୍ରଶ୍ନ ପିଲେ ଦେଖିବା, ଛାଡ଼ିଦେଲେ 16 ନମ୍ବର ନା ଏଇଟା କେତେ ଗଲା? 20 ନମ୍ବର ପଳେଇଲାଣି ନାଇଁ, ଟିକେ ଗୋଟେ ମିନିଟ୍। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏଇଟା 12 13 ପିଲା, ଟିକେ PDFଟା ଭଳିଆ ଦେଖୁଛି ତ। ହେଡ୍ ପଣ୍ଡିତ ଆଉ 15 ନମ୍ବର କ୍ୱେଶ୍ଚିନ୍ ଗଲା ନା, ଅପସନ୍ ବି। 16 ନମ୍ବର କ୍ୱେଶ୍ଚିନ୍କୁ ଯିବା ନାଇଁ। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଠି ଅଛି।
ସାଇଜ ହେଇକି ବୁକ୍ରେ ଅଛି ନା ପ୍ରଶ୍ନ ଗୁଡ଼ା, ସେଥିପାଇଁ କି ଟିକେ ଆଉ। What question were asked by the children? କୋଉ ପ୍ରଶ୍ନ ପଚରା ଯାଇଥିଲା ପିଲାମାନଙ୍କ ଦ୍ୱାରା? Does a minister sleep? ମାନେ ପିଲାମାନେ କୋଉ ପ୍ରଶ୍ନ ପଚାରୁଥିଲେ? ମିନିଷ୍ଟର କ'ଣ ଶୁଅନ୍ତି କି? Does a minister eat and drink? Minister କ'ଣ ଖାଇବା ପିଇବା କରନ୍ତି କି? Does a minister ever have a colic or colds? ମିନିଷ୍ଟରଙ୍କୁ କେବେ କ'ଣ ଥଣ୍ଡା ଫଣ୍ଡା ହୁଏ କି? All of the above. Answer ପିଲାମାନେ କେତେ ନମ୍ବର? 16 ନମ୍ବର ଆନ୍ସର। ବହୁତ ପିଲାଙ୍କ ଆନ୍ସର ଆସିଯାଉଛି option D, all of the above. Why did Sri Maharana give up his habit of sleeping in the afternoon? କାହିଁକି ଶ୍ରୀ ମହାରଣା ତାଙ୍କର ଯୋଉ ଗାଧୁଆବେଳେ ଶୋଇବା ହାବିଟଟିକୁ ଛାଡ଼ି ଦେଇଥିଲେ? ଟୁ ମେକ୍ the arrangement, ନା ଆରେଞ୍ଜମେଣ୍ଟ କରିବା ପାଇଁ, ନା to examine the detail of the arrangement, ନା ଯୋଉ ଆରେଞ୍ଜମେଣ୍ଟ ହେଇଥିଲା, ଯୋଉ ମନ୍ତ୍ରୀ ଆସିବେ ସେଥିପାଇଁ ପୁରା ଦେଖୁଥିଲେ ଠିକଠାକ ହେଇଛି ନା ନାହିଁ, ନା to make children practice the welcoming song, ନା ପିଲାମାନଙ୍କୁ କହୁଥିଲେ ଯେ ୱେଲକମିଂ ସଙ୍ଗ ପ୍ରାକ୍ଟିସ୍ କରିବା ପାଇଁ ସେଥିପାଇଁ ସେ ଖରାବେଳେ ଶୋଇନଥିଲେ, ନା ଅଲ୍ ଅଫ୍ the above. ପିଲାମାନେ, ଆନ୍ସରଟି ହେଇଯିବ 17 ନମ୍ବର ଅପସନ୍ ବି, ମାନେ ନିଜେ ଏକ୍ସାମିନ୍ କରୁଥିଲେ ଡିଟେଲ୍ସ ଆରେଞ୍ଜମେଣ୍ଟର, ଠିକଠାକ ଆରେଞ୍ଜମେଣ୍ଟ ହେଇଛି ନା ନାହିଁ, ସେଥିପାଇଁ ସେ ଖରାବେଳେ ସେଦିନ ଶୋଇନଥିଲେ। Where was the first welcome arch? କୋଉଠାରୁ ପ୍ରଥମ ଯୋଉ welcome ଆସିଥିଲା? Out on of the outskirts of the village, ଭିଲେଜର ଗାଁର ଯୋଉ ଆରମ୍ଭ ହଉଥିଲା ସେଠୁ। ପିଲାମାନେ, ଆନ୍ସର ପିଲା ଏଇ ଗୋଟେ ତ ହେଇଯିବ, 18 ନମ୍ବର ଏ ହେଇଯିବ, ଆଉ କ'ଣ ଅଛି? ଆର ବର୍ଷ ପଡ଼ିଥିଲା ଏଇଟା ସାଇନ୍ସ ପିଲାଙ୍କର ନାଇଁ? ଏଇ କୋଶ୍ଚିନ୍ଟା ଆର ବର୍ଷ ସାଇନ୍ସ ପିଲାଙ୍କର ଆସିଥିଲା ପିଲେ। Where was the minister welcome and garlanded by Shri Maharana? କେଉଁଠାରେ ମହାରଣା ମିନିଷ୍ଟରଙ୍କୁ welcome କରିଥିଲେ, ଅଭିନନ୍ଦନ କରିଥିଲେ? Out on the outskirts of the village, ଗାଁର ପ୍ରବେଶ ଦ୍ୱାର ଆମେ କହିବା ଯୋଉଟା ଆରମ୍ଭ ହୁଏ। At the front gate of Shri Maharana house, ମହାରଣାଙ୍କ ଘର ଗେଟ୍ରେ। Near the entrance of the village, ଗାଁ ଭିତରେ ପ୍ରବେଶ କରୁଥିଲେ। Near the village school. Answer ହେଇଯିବ ଅପସନ୍ ଏ ପିଲାମାନେ। ନେକ୍ସଟ ହେଉଛି, why was the minister request to re-enter his jeep? Why was the minister, କାହିଁକି ମନ୍ତ୍ରୀ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କ ଜିପ୍ରେ ରି ଏଣ୍ଟର ହେବା ପାଇଁ, ମାନେ ଆଉଥରେ ବସିଯିବା ପାଇଁ? The destination was a furlong away, ଯୋଉଠିକି ଗନ୍ତବ୍ୟ ସ୍ଥଳ ଥିଲା ଆହୁରି ବହୁତ ବାଟ ଅଛି। The destination was a mile away, ଆଉ 1 କିଲୋମିଟର ଅଛି। The destination was a very far, ବହୁତ ବହୁତ କମ ପାଖରେ ଅଛି ନା ବହୁତ ଦୂରରେ କହିବା। The destination was a meter away, ଆଉ ଗୋଟେ 100 ମିଟର କି 2 ମିଟର କି 3 ମିଟର ଅଛି ନା। ଆନ୍ସର ହେଉଛି, ମିନିଷ୍ଟରଙ୍କୁ କୁହାଯାଇଥିଲା ତମେ ଜିପ୍ରେ ଆଉଥରେ ବସି ପଡ଼, କାରଣ ଯୋଉ ଡେଷ୍ଟିନେସନ ଆମେ ଗନ୍ତବ୍ୟ ସ୍ଥଳକୁ ଯିବା ସେ ବହୁତ ବାଟ ଥିଲା, ସେଥିପାଇଁ କି ପିଲେ। ତାପରେ ପ୍ରଶ୍ନ ଦେଖିବା, 21 ନମ୍ବର ପ୍ରଶ୍ନ ପିଲେ। Why did Sri Maharana and his friend look ecstatic? କ'ଣ ପାଇଁ ଶ୍ରୀ ମହାରଣା ଆଉ ତାଙ୍କ ସାଙ୍ଗମାନେ ଏକ୍ଷ୍ଟାଟିକ୍ ଭଳି ଦେଖାଯାଉଥିଲେ, ଏକ୍ଷ୍ଟାଟିକ୍? ନା the minister said he was happy, minister ଯେତେବେଳେ କହିଲେ ସେ ବହୁତ ଖୁସି ଥିଲେ। The minister said he will walk the remaining distance, ନା ମିନିଷ୍ଟର କହିଲେ ଯେତେବେଳେ ମୁଁ ଚାଲି ଚାଲି ଯିବି ଆଉ ଯେତିକି ବାଟ ଅଛି। ପିଲାମାନେ, ଏଇଗୁଡ଼ା ହେଇଯିବ ଆନ୍ସର। ଯେତେବେଳେ ମିନିଷ୍ଟର କହିଥିଲେ ମୁଁ ଆଉ ସେ ଜିପ୍ରେ ବସିବିନି, ମୁଁ ମୋର ଚାଲି ଚାଲି ଯିବି। ତାପରେ ହଉଛି, what does the word elephantine mean? Elephantine mean? ହଁ, ଏଲିଫ୍ୟାଣ୍ଟ କହିଦେବନି। ଏଇ ଯୋଉ ଆର ମାନେ କ'ଣ? ହ୍ୟୁଜ୍, ବ୍ରେଭ୍, ନୋବେଲ, ସିମ୍ପଲ। ପିଲେ, ଆନ୍ସର ହଉଛି ହ୍ୟୁଜ୍, ମାନେ ବହୁତ ବଡ଼। How was the look on Shri Maharana's face when the minister rested his arm on his neck? ମହାରଣାଙ୍କର face କୋଉ ଭଳି ଥିଲା ଯେତେବେଳେ ମିନିଷ୍ଟର ତାଙ୍କ କାନ୍ଧରେ ରେଷ୍ଟ ନେଇଥିଲେ, ମାନେ ତାଙ୍କ? That of a man in pain, ସେଇ ଲୋକଟା ବହୁତ ଯନ୍ତ୍ରଣାରେ ଥିଲା। That of a kind man, ସେ ବହୁତ ଦୟାଳୁ ଥିଲେ। That of content man, that of a humble man. Answer ପିଲେ କ'ଣ ହେଇଯିବ? 23 ନମ୍ବର ପିଲେ ଆନ୍ସର ହେଉଛି ଅପସନ୍ ସି। ତାର ଯୋଉ who was were feeling extremely small and guilty? କିଏ ସବୁଠୁ ନିଜକୁ ଛୋଟ ଆଉ ଗିଲ୍ଟି ଫିଲ୍ କରୁଥିଲେ? Children, Shri Maharana, the author, the villagers. ପିଲେ, କୋଉମାନେ ନିଜକୁ ବହୁତ ଛୋଟ ଆଉ ଗିଲ୍ଟି ଫିଲ୍ କରୁଥିଲେ? ନା ପିଲାମାନେ ଫିଲ୍ କରୁଥିଲେ। How are the minister and his people treated at Shri Maharana house? Minister ମାନେ how are the minister and his people, minister ଆଉ ତାଙ୍କ ଲୋକମାନଙ୍କୁ କୋଉ ଭଳି ଭାବରେ ବା କିପରି ଭାବରେ ମହାରଣାଙ୍କ ହାଉସରେ ତାଙ୍କୁ ଟ୍ରିଟ୍ କରାଯାଇଥିଲା? ୱିଥ୍ ସମ୍ପଚୁଅସ୍ ଫିଷ୍ଟ, ତାଙ୍କୁ ବହୁତ ବଡ଼ ଭୋଜି ଦିଆଯାଇଥିଲା। ୱିଥ୍ କୋକୋନଟ୍ ଜୁସ୍, ନଡ଼ିଆ ପାଣିରେ। ୱିଥ୍ ଏ ଲସିରେ। ୱିଥ୍ ଏ ଫ୍ଲେଭର ମିଲ୍କ, ନା ବିଭିନ୍ନ ପ୍ରକାର ଗୋଟେ ଫ୍ଲେଭର ମିଲ୍କରେ। ଆନ୍ସର ହେଉଛି ଅପସନ୍ ବି, ତାଙ୍କୁ ନଡ଼ିଆ ଦିଆ ଯୋଉ ପଇଡ଼ ପାଣି ଦେଇକି ଆମେ କହିପାରିବା ତାଙ୍କୁ welcome କରାଯାଇଥିଲା। ହାଉ ମେନି ଡିସେସ୍, କେତେ ପ୍ରକାର ରୋଷେଇ ହେଇଥିଲା, there in the luxurious lunch arrange for the minister? ମିନିଷ୍ଟରଙ୍କ ଖାଇବା ପାଇଁ କି କେତେ ପ୍ରକାର ଆଇଟମ ରୋଷେଇ ହେଇଥିଲା ରେ? 12, 12 ପ୍ରକାର, 20, 20 ପ୍ରକାର, 25, 25ର, ନା 30, 30। ପିଲାମାନେ, ଆନ୍ସରଟି ପିଲାମାନେ ଏଠି ହେଇଯିବ ଅପସନ୍ ବି, 20, 20 ପ୍ରକାର ଆଇଟମ ହେଇଥିଲା ତାଙ୍କ ପାଇଁ।
ତାପରେ କ୍ୱେଶ୍ଚିନ୍ କହୁଛି ପିଲାମାନେ, କ'ଣ ଦେଖିବା ଏଇଠି? ହଁ ପିଲା, ଦେଖ, ଏଇଠି ଅଛି କେତେ ନମ୍ବର? 27 number. Why were voluntary appointed? କାହିଁକି ଭଲ୍ୟୁଣ୍ଟାରୀଙ୍କୁ ଆପଏଣ୍ଟ ଦିଆଯାଇଥିଲା? To ensure nothing disturb the minister sleep, ଯେ ମିନିଷ୍ଟର ଶୋଇଲା ବେଳେ ଯେମିତି କିଛି ଡିଷ୍ଟର୍ବ ନ ହୁଏ। To make sure no one see the minister, ନା ମିନିଷ୍ଟରକୁ କେହି ନ ଦେଖିବେ କେମିତି। To ensure the minister has no good time, ନା ମିନିଷ୍ଟରଙ୍କର ଭଲ ସମୟ ନଥିଲା। To keep the minister safe, ନା ମିନିଷ୍ଟରଙ୍କୁ ଭଲରେ ସେଫ୍ରେ ରଖିବା ପାଇଁ। ନା ଆନ୍ସର ହେଉଛି 27 ନମ୍ବର ପିଲାମାନେ, ମିନିଷ୍ଟର ଶୋଇଲା ଯେମିତି କିଛି ଡିଷ୍ଟର୍ବ ନ ହୁଏ ସେଥିପାଇଁ କି। ତାପରେ ହେଉଛି କ'ଣ? Where were the minister people when he was sleeping? ଯେତେବେଳେ ମିନିଷ୍ଟର ଶୋଉଥିଲେ, ମିନିଷ୍ଟରଙ୍କ ଲୋକମାନେ କ'ଣ କରୁଥିଲେ? On the rear side of the house, on the back side of the house. Rear ମାନେ କଣ? ସାମ୍ନା ଘରେ ଥିଲେ, ସାମ୍ନାରେ ଥିଲେ, ନା ବ୍ୟାକ୍ ପଛରେ ଥିଲେ, ନା ଫ୍ରଣ୍ଟ ସାମ୍ନାରେ ଥିଲେ, ନା ଇନ୍ ମହାରଣା କ୍ୟାବିନରେ ଥିଲେ? ତ ଆନ୍ସର ହେଉଛି 28 ନମ୍ବର କ'ଣ ହେଇଯିବ ପିଲାମାନେ? ଅପସନ୍ ସି, ମାନେ ଫ୍ରଣ୍ଟ ମାନେ ସାଇଡ୍ରେ ଥିଲେ, ଫ୍ରଣ୍ଟ ସାଇଡ୍, ପୁରା ସାମ୍ନା ସାଇଡ୍ରେ ଥିଲେ ପିଲାମାନେ। ତାପରେ what is the first shock for the young author? ତ ପ୍ରଥମ କୋଉ ଜିନିଷଟା ଯୁବ ଅଥରକୁ ସକ୍ ଲାଗିଥିଲା? ଆନ୍ସର ହେଉଛି ପିଲାମାନେ କ'ଣ ନା ଏଇଠି ହେଉଛି the minister was sleeping like ordinary man, minister ଜଣେ ସାଧାରଣ ଲୋକ ଭଳି ଶୋଉଥିଲେ, ନା the minister was snoring like ordinary man, ମାନେ ଘୁଗୁଡ଼ି ଘୁଗୁଡ଼ି ମାରିବା କଥାଟା। ଏଇଟା ହେଉଛି ଅପସନ୍ ବି ନାଇଁ। Next, what was the most unexpected event that the author witnessed standing near the window? Writer ଗୋଟେ କ'ଣ ଅନଏକ୍ସପେକ୍ଟେଡ, ମାନେ ଆମେ କହିପାରିବା ଆଶା ନଥିବା ଘଟଣାର ସାକ୍ଷୀ ଥିଲେ ଯେତେବେଳେ ୱିଣ୍ଡୋ କତିରେ ଛିଡ଼ା ହେଇଥିଲେ? The minister having a bald head, the minister sleeping a gigantic pillow, the minister cap being taken by Jhandu. ଏଇଟା ହେଇଯିବ ଆନ୍ସର। ମାନେ ମିନିଷ୍ଟର କ୍ୟାପ୍ଟିକୁ ଯେହେତୁ ଝଣ୍ଡୁ ନେଇଯାଇଥିଲା, ତ ମିନିଷ୍ଟର ଝରକା ପାଖରେ ଠିଆ ହେଇକି ଗୋଟେ ଅନଏକ୍ସପେକ୍ଟେଡ ଘଟଣାଟିର ସାକ୍ଷୀ ଥିଲେ ପିଲେ। ତ ଇଏ 30ଟି ପ୍ରଶ୍ନ ଆଜିର ଏଇ କ୍ଲାସରେ ଏଠି ଆଲୋଚନା କଲେ। ତ ଆଉ ଯୋଉ ପ୍ରଶ୍ନ ରହିଲା ଆଉ ଗୋଟେ କ୍ଲାସରେ, କାହିଁକିନା ବହୁତ କ୍ୱେଶ୍ଚିନ୍ ସରିବନି ପିଲେ, କାହିଁକିନା ଇଂଲିଶରେ ବହୁତ ଜୋର ଚିଲେଇବାକୁ ପଡୁଛି ଗୋଟେ ଗୋଟେ। ତ।